ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଓମ୍ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସକାଲର 8 ବଜଲାନ। ଆଉ ମୁଇଁ ନାସ୍ତା ବନେଇଥିଲି ସୁଜି ଉପମା ଆଉ ଚନା ତରକାରୀ କରିଥିଲି। ଆଉ ସେଥି ଭିଡ଼ିଓ ନାଇଁ କରି, କେନ୍ତା ହେଟା ତ ମୁଇଁ ଦେଖେଇଥିଲି କେତେ ଥର, ହେଥିଲାଗି ନାଇଁ ଦେଖେଇ। ଆଜିର କାଁ କାଁ କର୍ମି ସେଥି ଭିଡ଼ିଓ ଦେଖାମି। ଆଉ ମୋର ଆଜିର ଭିଡ଼ିଓ ଦେଖିବେ, ଲାଇକ୍ କରିବେ ହେଲା। ଚାଲୁ, ମୁଇଁ ଆଜ କାଁ କାଁ କରୁଛେଁ ଦେଖମା, ଚାଲୁ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା 12 ବଜଲାନ। ଆଉ ମୁଇଁ ତ ରନ୍ଧାବଢ଼ା କିଛି ନାଇଁ କରି, କେନ୍ତା ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ମୁଡ୍ ବୁଲଉଛେ। ବେଲେ ମୋର୍ ଶାଶ୍ ରାନ୍ଧିଥିଲେ, ଏଇଟା ଦେଖୁନ୍, ଏଇଟା ହଉଛେ, ଏଇଟା ଦାଇଲ୍ ଥି ସେଟା ଲଗେଇଛନ୍ ନାଗରିଆ ଶାଗ୍, ଏଇଟା ରାନ୍ଧିଛନ୍ ସେ। ଦେଖିଲେ, ଏଇଟା ଦିନେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ରାନ୍ଧସନ୍ ଯେ। ମୁଇଁ ତ ନାଇଁ ରାନ୍ଧି, ଏଇଟା କେନ୍ତା ରାନ୍ଧସନ୍ ମୁଇଁ ଆପଣମାନଙ୍କୁ ଥରେ ବତାମି ରେସିପି ହେଲା। ଠିକ୍ ଅଛେ। ଆଉ ଦେଖୁନ୍, ଏଇଟା ଆମର୍ ସେ ବଡ଼ ଝିଅ ରାନ୍ଧିଛେ ପନିର। ପନିରର ତ ରେସିପି ଆପଣମାନଙ୍କୁ ଥରେ ଦେଖେଇଥିଲି ମୁଇଁ। ଏଇଟା ସେ ରାନ୍ଧିଛି ଫେର୍ ଆଜିକା। ଆଉ ଆଜ ତ ମୁଇଁ କିଛି ରନ୍ଧାବଢ଼ା ନାଇଁ କରି। ସନ୍ଧ୍ୟାବେଳେ କାଣା କର୍ମି, ଭଲ୍ ଲାଗଲେ ଦେଖାମି। ଠିକ୍ ଅଛେ, ବାଏ। ହଁ ତ ଫ୍ରେଣ୍ଡସ୍, ଫେର୍ ମୁଇଁ ଭାବଲି ଛୁଆମାନଙ୍କର୍ ଲାଗି ପାପଡ଼ ଟିକେ ଛାନି ଦେସି କହିଲି। ଇଟା ଚାଉଳର ପାପଡ଼ ତାକର୍ ଲାଗି ଛାନି ଦଉଛେଁ। ଏ ପାପଡ଼ଟା ବଜାରରୁ ଘିନି ଆଣିଥିଲେ, ମୁଇଁ ଏଇଟା ଘରେ ନାଇଁ ବନେଇ। ଆଉ ଏନ୍ତା ପାପଡ଼ ମତେ ଘରେ ବି ବନେଇ ଆଏସି, ଲେକିନ୍ ଯେନ୍ ଖରା କରୁଛେ ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ମଝି ମଝିନେ ଯେନ୍ ବର୍ଷା ହେଇଯାଉଛେ, ଫେର୍ ଶୁଖ୍ବା ନାଇଁ ଶୁଖ୍ବା ବୋଲି ନାଇଁ ବନାବା। ଆର ବର୍ଷ ମୁଇଁ ଏନ୍ତେ ପାପଡ଼ ବନେଇଥିଲି, ଚାଉଳର ପାପଡ଼। ଇ ବର୍ଷ ନାଇଁ ବନେଇ, ଖାଲି ଚାଉଳର ଲମ୍ବା ଲମ୍ବା ବରି ବନେଇଛେଁ। ଦେଖୁନ୍, ଇଟା ବି ଛୁଆମାନେ ଟିକେ ପସନ୍ଦ କରସନ୍। ଆଉ ପନିର ତ ରନ୍ଧା ହେଇଛେ, ଆମର୍ ସେ ବଡ଼୍ ଝିଅ ରାନ୍ଧିଛେ ବୋଲି ଆପଣମାନଙ୍କୁ ମୁଇଁ କହିଥିଲି। ଆଉ ଦାଏଲ୍ରେ ସେ ଶାଗ୍ ଲଗେଇକରି ହେଟା ମୋର୍ ଶାଶ୍ ରାନ୍ଧିଛନ୍। କେନ୍ତା ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ମୋର୍ ମୁଡ୍ ଟିକେ ବୁଲାଲା ବେଲେ ମୁଇଁ ଆଏଜ୍ ହେତେ ରନ୍ଧାବଢ଼ା ନାଇଁ କରି। ଇଟା ଛୁଆମାନଙ୍କର୍ ଲାଗି ପାପଡ଼ ଟିକେ ଛାନି ଦଉଛେଁ ଖାଇବେ ବୋଲି। ଆଉ ପାପଡ଼ ନାଇଁ ହେଲେ ତାକୁ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଦେଖୁନ୍ ମୁଇଁ ଛାନି ଦଉଛେଁ ପାପଡ଼ଟା। ଆଉ କେବେ ବି ଏ ଶାଗ୍ର ଦାଏଲ୍ ଆଉ ଶାଗ୍ର ଯେନ୍ ରାନ୍ଧିଛନ୍ ମୋର୍ ଶାଶ୍, କେବେ ବି ଦିନେ ରାନ୍ଧିକରି ଆପଣମାନଙ୍କୁ ମୁଇଁ ଦେଖାମି। ଏଟା ବହୁତ ବଢ଼ିଆ ଲାଗ୍ସି। ମାନେ ଡାଲିକେ ସିଝେଇକରି ଏଟା ଶାଗ୍କେ ଦେଇ ଦେଇଛନ୍, ଆଉ ସେନ ଲେସୁନ୍ ମିର୍ଚା, ଶୁଖା ମିର୍ଚା ପରଜି ଦେଇଛନ୍। ଏଟା ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଆମେ ବହୁତ ଥର ଖାଇଛୁଁ। ଆପଣମାନେ ବି ହେନ୍ତା ବନେଇକରି ଖାଇପାରବେ, କେନ୍ତା ଲାଗ୍ସି।
ବୁଡୁଡ଼ି ନା କହି ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍। ହଁ ଦେଖୁନ୍, ଏଇଟା ତ ସନ୍ଧ୍ୟାର 6 ବାଜିଗଲାନ।
ଏଇଟା ସନ୍ଧ୍ୟାର 6 ବାଜିଲାନ। ଆଉ ମୁଇଁ ସକାଳ ତ କିଛି ରାନ୍ଧି ନାଇଁ ପାରିଲି, ବୋଲେ ଏଛେନ୍ ବରି ପାତଲଘଣ୍ଟା କରୁଛେଁ।
ଏଇଟା ମୁଇଁ ଆମର୍ ଘରେ ଟିକେ ମୁଇଁ ଜଲ୍ଦି ଟିକେ ରନ୍ଧାବଢ଼ା କରସି ସନ୍ଧ୍ୟା ଟାଇମ୍ରେ।
ବୋଲେ ସେଟା ଟିକେ ଦେଖଉଛେଁ ଭିଡ଼ିଓରେ।
ବେଲେ ଏଟା ମୁଇଁ ବରି ଆଲୁ ପାତଲଘଣ୍ଟା କରି ତାର୍ ଖଟା କର୍ମି।
ଚାଲ ଯିମା। ଦେଖମା।
ଦେଖୁନ୍, ଇଟା ପାତଲଘଣ୍ଟା କାଟିଛେଁ, ବରି ବାହାର କରିଛେଁ, ଆଲୁକେ ଏଟା ମୁଇଁ ସିଝେଇ ଦେଇଛେଁ ଟିକେ ବାଗି, ତାର୍ ଛାଲିକେ ଉଚଲେଇ କରି, ଆଉ ସେଟା ସବୁ ଦେଇକରି ମୁଇଁ ଖଟା କର୍ମି। ଦେଖୁନ୍, ଇନ ମୁଇଁ ସବୁ ପକେଇ ଦେଇଛେଁ। ଏଟାକେ କାଣା ଦେଖାମି କହିଲି, ଇନ ସୋର୍ଷୋ ମିର୍ଚା ଦେଇକରି ଏଇଟା ଟମାଟର୍କେ ଦେଇ ଦେଇଛେଁ। ଏଟା ନୁନ୍ ଟିକେ ଦେଇକରି ଏଇଟା ଏଛେନ୍ ସିଝେଇ ଦେମି, ଏଇଟା ସିଝବା। ଦେଖୁନ୍, ଏଇଟା ମୁଇଁ ଏଇଟା ଟିକେ ସିଝି ଯାଉ। ଦେଖୁନ୍, ଏଇଟା ପୁରା ତ ପାତଲଘଣ୍ଟା ପୁରା ବିଲି ଗଲାନ। ଇନ ଫେର୍ ମୁଇଁ ଯେନ୍ ଆଲୁ ଯେନ୍ ସିଝେଇଥିଲି, ମାନେ ବିନା ସିଝେଇ କରି ଦେଲେ ଟମାଟରରେ ଟିକେ ନାଇଁ ସିଝେ ଆଲୁଟା, ହେଥିର୍ଲାଗି ପହେଲାନୁ ମୁଇଁ ଆଲୁଟା ସିଝେଇ ଦେଇଥିଲି। ଇନ ମୁଇଁ ଆଲୁ ଆଉ ବରିକେ ଦେଇଦେମି।
ଆଉ ଇ ସାଙ୍ଗେ ମୁଇଁ ଫେର୍ ହଲ୍ଦି ବି ଦେଇଥିଲି। ହଲ୍ଦି ଟିକେ ଦେଲେ, ଦେଖୁନ୍, ହଲ୍ଦି ବି ଦେଇ ଦଉଛେଁ। ହଲ୍ଦି ଟିକେ ଦେଲେ ଭଲ୍ ବାସ୍ନା ଦେସି ବରି ଆଲୁରେ। ଏଇଟା କହେସନ୍ ବରି ପାତଲଘଣ୍ଟା ଆଲୁ କହେସନ୍। ଏମିତି ଆମେ ପ୍ରାୟ ବନାସୁଁ। ଶୀତ ମାସେ ବି ଇଟା ଖାଇଲେ ବହୁତ ଭଲ୍ ଲାଗ୍ସି ଭାତ୍ ସାଙ୍ଗେ। ଦେଖୁନ୍, ମୁଇଁ ଯେନ୍ ଆଲୁଟା ସିଝେଇଥିଲି, ମାନେ ଛାଲିକେ ଛଣେଇ କରି ଇଟା କାଟିକରି ସିଝେଇ ଦେଇଥିଲି, ସେଟାକେ ମୁଇଁ ଇଟା ଦେଇଦେଲି ଟମାଟର ସାଙ୍ଗେ। ଆଉ ଆମର୍ ଘରେ ଟିକେ ଜଲ୍ଦି ମୁଇଁ ରାନ୍ଧି ରୁନ୍ଧା ସାରି ଦେସି, କେନ୍ତାକି ଖରା ମାସ୍ ଗରମ ଲାଗୁଛେ ବେଲେ ଜଲ୍ଦି ରାନ୍ଧି ରୁନ୍ଧା ସାରି ଦେସି, ଟିକେ ଭଲ୍ ଲାଗ୍ସି ବାହାରେ ବସ୍ଲେ। ଏଟା ଯେନ୍ ଦେଇଥିଲି ସବୁ ଆଲୁ ପାତଲଘଣ୍ଟା ଦେଇଥିଲି, ସେଟା ଟିକେ ଆର୍ ଟିକେ ସିଝେଇ ଦେଇଥିଲି। ତାପରେ ଏଇଟା ସିଝଲା କି ବରି ଯେନ୍ ଭାଜିଥିଲି, ବିରିର ବରି, ସେଟାକେ ଦେଇକରି ଧନିଆ ପତ୍ର ଟିକେ ଦେଇଦେଲି। ତାପରେ ଏଇଟା ହେଇଗଲା ବରି ପାତଲଘଣ୍ଟା। ଏ ଯେନ୍ ମୁଇଁ ଆଲୁ ଦେଇଛେଁ, ଆଲୁ ନାଇଁ ଦେଲେ ବି ଚଲ୍ବା, ଖାଲି ବରି ଲଗାଲେ ବି ଚଲ୍ବା। ଆଲୁ ବି ଟିକେ ଦେଲେ ଭଲ୍ ଲାଗ୍ସି, ଆଲୁ ବି ଦେଇ ଦେଇଛେଁ ସେ ସାଙ୍ଗେ। ଦେଖୁନ୍, ଏଇଟା ତ ପୁରା ରେଡ଼ି ହେଇଗଲା ବରି ପାତଲଘଣ୍ଟା, ଆପଣମାନେ ବି ଖାଇବେ। ଦେଖୁନ୍, ଏଇଟା 7:30 ହେଲା କି ଏଇଟା ମୁଇଁ ଆମ୍ର କେକ୍ ବନାମି। ଏଇଟା ଆମ୍ କାଟିଛେଁ ଦୁଇଟା। ଏଟାକେ ମୁଇଁ ଇନ ଚିନି ବି ଦେଇ ଦଉଛେଁ 3 ଚାମଚ। ଆମ୍ ତ ହେନ୍ତେ ମିଠା, ଇଟା ମିଠା ଆମ୍ ଏ। ଆଉ 3 ଚାମଚ ଦେଇକରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଏଛେନ୍। ଦେଖୁନ୍, ଇଟା ମୁଇଁ ଆମ୍କେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଗ୍ରାଇଣ୍ଡିଙ୍ଗ ତ କରିସାରିଲି, ତାପରେ ତାର୍ ବନଉଛେଁ କେକ୍ ବନାବାର୍ ଲାଗି, ଆମ୍ର କେକ୍। ବେଲେ ମୁଇଁ ଇଟା ମଇଦା ଢାଲୁଛେଁ। ମଇଦା ବଦଲା ସୁଜି ବି ଦେଲେ ବି ଚଲ୍ବା, ସୁଜିର କେକ୍ ଆଉ ଅଟାର ବି ହେସି। ବେଲେ ଏଇଟା ମୁଇଁ ମଇଦା ଇନ ଦେଇଦେଲି ଏଛେନ୍। ଆଉ ଯେନ୍ ଆମ୍କେ ଯେନ୍ ମୁଇଁ ପିସେଇଥିଲି, ସେଟାକେ ଦେଇ ଦଉଛେଁ। ଦେଖୁନ୍, ଆମ୍ର ବହୁତ ମାନେ ଇଏ ହେସି, ଆମ୍ର ଜୁସ୍ ଆମ୍ ବି ଖାଇପାରବେ। ବହୁତ ଆମ୍, ବହୁତ ମିଠା ଆମ୍, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ସବୁକେ ମିଶେଇ ଦଉଛେଁ। ଦେଖୁନ୍, ଆମ୍ ଆଉ ଆମ୍ ଯେନ୍ ପିସେଇଥିଲି ଆଉ ମଇଦାକେ ଏଇଟା ପୁରା ମିଶେଇ ଦଉଛେଁ। ଆଉ ଛୁଆମାନେ ଟିକେ କେକ୍ ଫେକ୍ ବହୁତ କରସନ୍। ମୁଇଁ ପ୍ରାୟ କେକ୍ ବନାସି, ବିସ୍କିଟ୍ର ହଉ କି ଖାଲି ମଇଦାର ହଉ କି ସୁଜିର ଫେର୍ ବନେଇଥିଲି ଥରେ। ଏଇଟା ମୁଇଁ ଆମ୍ ଦେଖଲି, ଆମ୍ ତ ବହୁତ ଅଛେ ଘରେ, ବେଲେ ସେ ଆମ୍ର କେକ୍ ଟିକେ ବନାସି କହିଲି। ଏଇଟା ଦେଖୁନ୍, ଇନ ମୁଇଁ ଖାଇବା ସୋଢ଼ା ଟିକେ ଦେଇ ଦେଇଛେଁ ଆଉ ବେକିଂ ସୋଢ଼ା ଟିକେ ଦେଇଦେଲି। ଇନ ମୁଇଁ ଏଛେନ୍ ଖାଇବା ସୋଢ଼ା ଦଉଛେଁ, ବେଶୀ ନାଇଁ, ଜାନିକରି ଟିକେ ଦଉଛେଁ। ଏଟାକେ ମୁଇଁ ଏଛେନ୍ ମିକ୍ସ କରିଦେମି। ଆଉ କେକ୍ ତ ବହୁତ ପସନ୍ଦ ସମସ୍ତଙ୍କୁ। ଆଉ ଥରେ ଆମର୍ ସେ ସାନ୍ ଛୁଆର ଏମିତି ବାର୍ଥଡେ ଥିଲା ଯେ ମୁଇଁ କେତେ ମଙ୍ଗାମି କହିଲି ଆଉ ନିଜେ ଘରେ ବନେଇଥିଲି କେକ୍। ଦେଖୁନ୍, ମୁଇଁ ତେଲ୍ ବି ଇନ ଚାମଚେ ଆଡ଼୍ କରିଦଉଛେଁ। ଏଟାକେ ଭଲ୍ କରି ଟିକେ ମିଶେଇଦେମି। ଆପଣମାନେ ବି ଟିକେ ଇ ଆମ୍ର କେକ୍ ବନେଇ ଦେଖିବେ, ବନେଇକରି ଟିକେ ଖାଇ ଦେଖିବେ। ଏଇଟା ଯେ ମୁଇଁ ଗୁରସ୍ ଲଗେଇ ଦଉଛେ। ଦେଖୁନ୍, ଗୁରସ୍ ବି ତା ସାଙ୍ଗେ ଦହି ବି ଲଗାଲେ ଭଲ୍ ଏ ଯେ ଦହି ଆମର୍ ପାଖେ ଟିକେ ନାଇଁ ଥିଲା। ଏ ଆମ୍ର କେକ୍ ମୁଇଁ କାଲି ବନାମି କହୁଥିଲି, ଭାବୁଥିଲି, ଲେକିନ୍ ଟିକେ ମତେ ହଦ୍ରା ଲାଗ୍ଲା, ନାଇଁ ବନେଇ ପାରିଲି।
ବେଲେ ଛୁଆମାନେ ବହୁତ ଦିନୁ କହୁଥିଲେ, ଦେଖୁନ୍ ଭଲ୍ କରି ଟିକେ ନାଇଁ ଫେଟଲେ ନାଇଁ ହୁଏ। ଛୁଆ ଦିନୁ ବହୁତ ଦିନୁ କହୁଥିଲେ ଟିକେ ଆମର କେକ୍ ବନାବ କହୁଥିଲେ। ବେଲେ କାଲି ବନାମି ବୋଲି ଭାବିଥିଲି, ତାପରେ ଗରମ ଲାଗି ମୋତେ ବହୁତ ହଜରା ଲାଗଲା, ନାଇଁ ବନେଇ ପାରିଲି। ବେଲେ ଆଜି ସନ୍ଧ୍ୟା ଟାଇମ୍ରେ ଟିକେ ମୋତେ ଭଲ୍ ଲାଗଲା, ବେଲେ ଏଇଟା ବନଉଛେଁ ଆମର କେକ୍। ଦେଖୁନ୍, ତାର୍ ପେଷ୍ଟ ତ ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଇନ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ। ଆଉ ମୋର୍ନ କେକ୍ ବନାବା ଷ୍ଟାଣ୍ଡ ନାଇଁନ, ଆଉ ଏଟା ମୁଇଁ ଗୋଟେ ଟିଫିନ୍ର ଇଏ ବନଉଛେଁ। ଦେଖୁନ୍, ଇନ ତେଲ୍ ଦେଇଦେଲି, ସବୁଆଡ଼େ ଟିକେ ରେନ୍ଥି ରୁତା ଦେଲି। ତାପରେ ମୁଇଁ ଏଇଟା ବେସନ ପାଉଡ଼ର ଦେଇକରି ଏଇଟା ସବୁଆଡ଼େ କରିଦେମି। ସବୁଆଡ଼େ ଟିକେ ହଲେଇ ଝୁଲେଇ ଦଉଛେଁ, ଦେଖୁନ୍। ଆଉ ଏଇଟା କେକ୍ର ଯେନ୍ ବନାବାର୍ ପେଷ୍ଟ, ସେଟାକେ ମୁଇଁ ଇହାଦେ ଢାଲି ଦଉଛେଁ। ଦେଖୁନ୍, କେତେ ବଢ଼ିଆ ପେଷ୍ଟ ହେଇଛେ। ଦେଖୁନ୍, ଇଟା ତ ମୁଇଁ ଢାଲିଦେଲି। ଇହାଦେ ଇଟା ମୁଇଁ ଗୁଟେ କଢ଼େଇ ପୁରା ଭଲ୍ କରି ଟିକେ ଇଟା ଗରମ ହେଇଯାଇଛେ ବହୁତ ଭଲସେ, ଏଟା ପୁରା ତପେଇ ଦେଇଥିଲି ଆଗରୁ। ଏଇଟା ଷ୍ଟାଣ୍ଡଟା ପକେଇ କରି ମୁଇଁ ଯେନ୍ ଆମର ଯେନ୍ ପେଷ୍ଟ ବନେଇଛେଁ, ସେଟାକେ ଇଟା ପୁରା ଥୁଇଦେମି। ଆଉ ଗ୍ୟାସ୍କେ ପୁରା ଲୋ କରି କରି ଇଟା ଭଲ୍ କରି ଯେନ୍ତା ଖାପନି କଭର୍ ହେବା, ସେ ଖାପନିଟା ମୁଇଁ ଖାପି ଦଉଛେଁ, ଦେଖୁନ୍। ଆଉ ଏଇଟା ମୁଇଁ ଛାଡ଼ିଦେମି ଅଧା ଘଣ୍ଟା ଯାଏ। ଦେଖୁନ୍, ଅଧା ଘଣ୍ଟା ପରେ କେକ୍ ପୁରା ରେଡ଼ି। କେତେ ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍, ବଢ଼ିଆ ଦିଶୁଛେ ନା। ମୁଇଁ ଆମର ପେଷ୍ଟ ବନେଇଥିଲି, ଏଇଟା ସବୁଆଡ଼େ ଟିକେ ଦେଇ ଦଉଛେ ଆଉ ସୁନ୍ଦର ଦିଶବା ବୋଲି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ଏନ୍ତା ବନାବେ, ଖାଇ ଦେଖିବେ। ଦେଖୁନ୍, ସବୁଆଡ଼େ ପେଷ୍ଟଟା ଲଗେଇଦେଲି। ଆଉ ମୋର୍ ପାଖେ ସଜାବାର୍ ଲାଗି ହେନ୍ତା କିଛି ନାଇଁ ଥିଲା। କାଣା ସଜାମି କାଣା ସଜାମି କଲି, ମୁଇଁ ହଠାତ୍ ଇଟା ବନେଇଛେଁ ନା, ଭାବି ନାଇଁଥିଲି ବନାମି ବୋଲି। ବେଲେ ମୁଇଁ ଟିକେ ଦେଖିଲି କାଣା ସଜାମି, ସଜାବାର୍ ଲାଗି କାଜୁ ଟିକେ ଆନିଥିଲେ ହେଇଥିତା, କାଜୁ ମୋର୍ ପାଖେ ନାଇଁ ଥିଲା। ଦେଖୁନ୍, ଏତେ ସୁନ୍ଦର ଦିଶୁଛେ ଯେ ଖାଇବାର୍ ଲାଗି ମନ୍ ଲାଗଲାନ ମତେ। ଦେଖୁନ୍, ବେଲେ କାଣା ସଜାମି କହିଲି, ଇଟା ପୁଦିନା ପତର୍ ଇଟା ମୁଇଁ ଆନିଛେଁ। ଏଟା ତାର୍ ପତର୍କେ ମୁଇଁ ଟିକେ ସଜେଇ ଦଉଛେଁ ସବୁଆଡ଼େ। ଏତେ ସୁନ୍ଦର ଦିଶୁଛେ, ଗ୍ରୀନ୍ ଗ୍ରୀନ୍, ୟେଲୋ ଗ୍ରୀନ୍, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ବି ଦେଖିକରି ପୁରା ଖାଇମି ଖାଇମି କହୁଥିବେ। ବଢ଼ିଆ ତ ଦିଶୁଛେ। ଦେଖୁନ୍, ଆମର୍ କେକ୍ କେତେ ସୁନ୍ଦର ଦିଶୁଛେ। ମ୍ୟାଙ୍ଗୋର କେକ୍ କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ବନେଇକରି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ପୁରା ରେଡ଼ି ମ୍ୟାଙ୍ଗୋର କେକ୍ କେତେ ସୁନ୍ଦର ଦିଶୁଛେ। ଆଉ ବି ସଜାବାର୍ ଲାଗି ଜିନିଷ୍ ଥିଲେ ଆଉ ସଜେଇଥିତି। ଦେଖୁନ୍, ପୁରା ରେଡ଼ି ମ୍ୟାଙ୍ଗୋର କେକ୍। ରହିଲି, ବାଏ।